ହଁ, ଆସୁଛି।
ମୋ ନାଁ ବୁଦ୍ଧଦେବ ରାଉତ, ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ଡାଇରେକ୍ଟର କହୁଛି।
କ'ଣ କହିବା ଯୋଉ?
ପ୍ରତ୍ୟେକ ବର୍ଷ ଅଗଷ୍ଟ 18ରେ ଆମେ ପାଖାପାଖି 7 ବର୍ଷ ହେଇଗଲା ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ ପ୍ୟାରେଣ୍ଟସ୍, ଆମର ଷ୍ଟାଫ୍ ମାନେ, ଆମେ ସମସ୍ତେ ଇନଭଲ୍ଭ ହେଇକି ବ୍ଲଡ଼ ଆମେ ଡୋନେଟ୍ କରୁଛୁ। ଆମର ଇଣ୍ଡିଆରେ, ଓଡ଼ିଶାରେ ବହୁତ ବ୍ଲଡ଼ର ସର୍ଟେଜ୍ ଅଛି। ଆମେ ଚେଷ୍ଟା କରୁଛୁ ଛୋଟ ଟାଇପ୍ର କିଛି ହେଲ୍ପ କରାଯାଉ ଲୋକଙ୍କ ପାଇଁ, ସୋସାଇଟିରେ କିଛି ଆମର ଏଥିରେ କଣ୍ଟ୍ରିବ୍ୟୁସନ୍ ରହୁ ସ୍କୁଲର, ଆମ ପ୍ୟାରେଣ୍ଟସ୍ର। ପ୍ରତ୍ୟେକ ବର୍ଷ ଏଇ ପାଇଁ ଆମେ ଅର୍ଗାନାଇଜ୍ କରୁଛୁ ଲୋକଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମେ ଏକ୍ସପେକ୍ଟ କରୁଛୁ 70ରୁ 80ଟା ୟୁନିଟ୍ ହେବ ବୋଲି ଆମେ ଏକ୍ସପେକ୍ଟ କରୁଛୁ।
ସ୍କୁଲ
ପାଇଁ ଆମେ ବହୁତ ଖୁସି ଅଛୁ। ସୋସାଇଟି ପାଇଁ ଆମର ମେନ୍ ଉଦ୍ଦେଶ୍ୟ ଯେଉଁ ଅଛି, ସୋସାଇଟି, ସାଧାରଣ ଲୋକଙ୍କ ପାଇଁ ଆମେ କିଛି ଗୋଟେ ଲୋକଙ୍କ ପାଇଁ କିଛି କରିବାର, ଏଇଟା ଗୋଟେ ଆମର ଉଦ୍ୟମ ଯେଉଁଟାକି ଆମେ କରିପାରୁଛୁ ତା ପାଇଁ। ଆଉ ଏଇଭଳିଆ ଛୋଟ ଛୋଟ ଷ୍ଟେପ୍, ଗଛ ଲଗା, ତା ଛଡ଼ା ଆପଣଙ୍କର ବ୍ଲଡ଼ ଡୋନେସନ୍, କିଛି ଚାଇଲ୍ଡ ୱେଲଫେୟାର ଯେମିତି ରହୁଛି, ଫ୍ରି ଏଜୁକେସନ୍ ପିଲାଙ୍କୁ ଆମେ ଦେବା, କିଛି ସୋସାଇଟିର ଯେମିତିକି ସାଧାରଣ ଲୋକମାନେ ଯେଉଁମାନେ ପଢ଼ି ପାରୁନାହାନ୍ତି ତାଙ୍କୁ ବି ଆମେ କିଛି ସାହାଯ୍ୟ କରୁଛୁ। ଛୋଟ ଛୋଟ ଷ୍ଟେପ୍ ଯେତିକି ଆମେ କରିପାରିବୁ ତାକୁ ଆମେ କରୁଛୁ ରେଗୁଲାରଲି।
ଦେବେ।
ଏଇଟା ଗୋଟେ ଟିମ୍ ୱାର୍କ। ଆମର ଯେଉଁ ଟିମ୍ ଅଛନ୍ତି, ଯେମିତି ଟିଚର, ନନ୍ ଟିଚର, ଆମର ଷ୍ଟାଫ୍ ମାନେ, ଏମାନେ ସମସ୍ତେ ୱିଥ୍ ଆମର ଷ୍ଟୁଡେଣ୍ଟ, ୱିଥ୍ ଆମ ପ୍ୟାରେଣ୍ଟସ୍, ସେମାନେ ସମସ୍ତଙ୍କର ଗୋଟେ ଟିମ୍ ୱାର୍କ, ଗୋଟେ ଜଏଣ୍ଟ ଏଫର୍ଟରେ ଆମେ ଯାହା ବି ସକ୍ସେସ୍ କରିପାରୁଛୁ। ଆଉ ଏଇଟା ଏଇ ଟିମ୍ ୱାର୍କ ପାଇଁ ହିଁ ଆମେ ସକ୍ସେସ୍ ହେଇପାରୁଛୁ। ଆଗକୁ ବି ଆମର ଉଦ୍ୟମ ରହିବ, ଆହୁରି ବଡ଼ ବଡ଼ ଆମେ ଆଚିଭମେଣ୍ଟ କେମିତି କରିବୁ ଓଡ଼ିଶା ଲେବୁଲରେ, ଇଣ୍ଡିଆ ଲେବୁଲରେ, ଏଇ ଟାଇପ୍ର ଏକାଡେମିକ୍, ନନ୍ ଏକାଡେମିକ୍ ସବୁ ପ୍ରକାର ଜିନିଷରେ ଆମ ପିଲା କେମିତି ଆଗକୁ ଅଗ୍ରଣୀ ଯିବେ, ଆଗକୁ ଭଲ ସ୍କୋପ୍, ଆଗକୁ ଭଲ ଜିନିଷ କରିପାରିବେ, ଦୁନିଆରେ ଗୋଟେ ଭଲ ମ୍ୟାନ୍ ପାୱାର, ଭଲ ମଣିଷ ହେବା ପାଇଁ ତାଙ୍କୁ ଯାହା ଦରକାର ଆମେ ଚେଷ୍ଟା କରୁଛୁ ତାକୁ କରିବା ପାଇଁ।
ଠିକ୍।
30ରୁ 40 ଜଣ ପାଖାପାଖି ଅଭିଭାବକ ଆସିକି ସେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଏବେ ପାର୍ଟିସିପେସନ୍ କରୁଛନ୍ତି। ଆହୁରି ବି ସମୟ ଅଛି, ସେମାନେ ସବୁ ଆସୁଛନ୍ତି, ଫୋନ୍ରେ ବି କଣ୍ଟାକ୍ଟ କରୁଛନ୍ତି ଆସିବେ ବୋଲି।
ଠିକ୍।
2015ରେ ଯାଜପୁର ଆସିଲି ଯେତେବେଳେ ବ୍ୟାସନଗର, ଏଠି ରକ୍ତଦାନ ବୋଲି ଗୋଟେ କନସେପ୍ଟ ନଥିଲା। ଆମେ ଏଠି ପ୍ରଥମ କରି ଆଗେ ସ୍କୁଲ ଷ୍ଟାର୍ଟ କଲୁ ଛୋଟକିରି 50-60 ୟୁନିଟ୍ରେ। 2015ରୁ ଷ୍ଟାର୍ଟ, ଏଇଟା ହେଉଛି 11ତମ ଆମର 11 ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ମୋର ସବୁ ଷ୍ଟାଫ୍ ମାନେ, ମୋ ପ୍ୟାରେଣ୍ଟସ୍, ସମସ୍ତଙ୍କର କୋଅପରେସନ୍ ଥାଏ। ଏଠି ଗୋଟେ ମେସେଜ ଯାଉଛି ବର୍ତ୍ତମାନ, ଯେମିତି ଧର ଆମ ଓଡ଼ିଶା ହଉ କି ରେଡ୍ କ୍ରସ୍ ହଉ, ଆ ପୂର୍ବରୁ ବି ମୁଁ ପ୍ରଫେସନାଲ ହିସାବରେ ବହୁତ ଥର ଦେଇସାରିଛି। ବର୍ତ୍ତମାନ କ'ଣ ରକ୍ତଦାନରେ ଗୋଟେ ଥାଏ, ଆପଣଙ୍କ ଇଚ୍ଛା ଅନୁସାରେ ଦାନ କରିହେବନି। ସୁନା ଦାନ କରିପାରିବେ, ଘର ଦାନ କରିଦେବେ, କନ୍ୟା ଦାନ କରିପାରିବେ, କିନ୍ତୁ ବ୍ଲଡ ଡୋନେସନଟା, ଆପଣଙ୍କର ରକ୍ତଦାନଟା ବେଳେବେଳେ ଆପଣଙ୍କ ଶରୀର ଆଲାଉ କରିବନି। ବ୍ଲଡ ଧର ବିପି ବଢିଗଲା, ବ୍ଲଡ ପ୍ରେସର, ଆପଣଙ୍କ ଡାଇବେଟିକ୍ ହେଇଗଲା, ତ ସେମାନେ ଆପେ ଆପେ ମନା କରିଦେବେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଶରୀର ସୁସ୍ଥ ଅଛି, ବଡି ଆଲାଉ କରୁଛି, ମୁଁ ଆଉ ସମସ୍ତଙ୍କୁ ନିବେଦନ କରୁଛି କି ଆପଣ ରକ୍ତ ଦିଅନ୍ତୁ। ଏଟା ଗୋଟେ ଭଲ ଆପଣଙ୍କର ନୋବେଲ କଜ ବି। କାହାର ଜୀବନ ବଞ୍ଚିବ ଆପଣ ଜାଣିପାରିବେନି, କିନ୍ତୁ ଜିନିଷ ହଉଛି ଆପଣଙ୍କର ରହିବ କି ଆମେ ଜଣେ ମୁଁ ରକ୍ତଦାତା ହିସାବରେ ମହାନ ଦାତା, ମୁଁ ରକ୍ତ ଦେବି। ସେଟା ଆମେ ମୁଁ ଆ ପୂର୍ବରୁ ଯୋଉ ଅନୁଷ୍ଠାନ କରିଥିଲି ସେଠି ବି ଏଇଟା ବଜାଇ ରଖିଥିଲି। ଯାଜପୁର ରୋଡ଼ରେ ଆସିଲା ପରେ ଏଇଟା 11ତମ ଆମେ କରୁଛୁ। ସମସ୍ତଙ୍କ କୋଅପରେସନ ଅଛି, ଆପଣମାନଙ୍କୁ ବି ବଢି ଚଢିକି ହିସାବ କରୁଛି। ବହୁତ ଧନ୍ୟବାଦ। ଡେଫିନେଟଲି ଏଇଟା ଖୁସି ଲାଗିବ ଆମକୁ। 18 ଏଇଟା ଆମେ 2015 ଅଗଷ୍ଟ 18ରୁ ଷ୍ଟାର୍ଟ କଲୁ। ସେଇ 18 ତାରିଖ କରୋନା ସମୟରେ ବି ଆମେ ଦୁଇଥର କରିଛୁ। କରୋନାରେ ବି ବନ୍ଦ କରିନଥିଲୁ। ସେତେବେଳେ ଆମର ୟୁନିଟ୍ କମି ଯାଇଥିଲା, 49, 52 ଏମିତି ହେଇଥିଲା। କିନ୍ତୁ କରୋନାରେ ସମସ୍ତ କୁଆଡ଼େ ବନ୍ଦ ଥିଲା ସମୟରେ ବି ଆମକୁ କୋଅପରେସନ ମିଳୁଥିଲା ପ୍ୟାରେଣ୍ଟସ୍ କି ମୋ ଷ୍ଟାଫ୍ ମାନେ। ମୁଁ ଭାବିଛି 100 ୟୁନିଟ୍ ଏକ ୟୁନିଟ୍, କାରଣ ଯେହେତୁ ସ୍କୁଲ ଆମ ପିଲାମାନେ ତ ଦେଇପାରୁନାହାନ୍ତି, ମୋ ପ୍ୟାରେଣ୍ଟସ୍ ଷ୍ଟାଫ୍ ଯାହା
ଆଜି ଯୁବ ସ୍ୱାଭିମାନ ଦିବସ ସାରା ଓଡ଼ିଶାରେ ପାଳନ ହେଉଛି। ଏହି ଅବସରରେ ଯାଜପୁର ଜିଲ୍ଲାର ବିଶିଷ୍ଟ ଶିକ୍ଷାନୁଷ୍ଠାନ ଇଣ୍ଟରନ୍ୟାସନାଲ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଦେବ ଇଣ୍ଟରନ୍ୟାସନାଲ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଅଗ୍ରଣୀ ସ୍ଥାନ ରଖିଛି। ଆଜି ରକ୍ତଦାନ ଉତ୍ସବ କରି ଇଏ ଆହୁରି କୌଣସି ଜୀବ, କୌଣସି ବ୍ୟକ୍ତି ମୃତ୍ୟୁ ହବନି, ରକ୍ତ ବଳ, ଏଇ ଯୋଉ ସ୍ଲୋଗାନ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଇଷ୍ଟର୍ନ ମିଡିଆର ଅଧ୍ୟକ୍ଷ, ଏବଂ ରକ୍ତଦାନ ଯୋଉ ଆନ୍ଦୋଳନ କରୁଛନ୍ତି ଆମ ଓଡ଼ିଶା ତରଫରୁ, ତାକୁ ସାକାର କରୁଛନ୍ତି ଦେବ ଇଣ୍ଟରନ୍ୟାସନାଲର ସମସ୍ତ କର୍ମଚାରୀ, ଯେତେ ତାଙ୍କର ଅଧ୍ୟକ୍ଷ ଏବଂ ସମସ୍ତଙ୍କୁ ବଧାଇ ଜଣେଇବି, ଧନ୍ୟବାଦ ଦେବି ବ୍ୟାସନଗର ଯାଜପୁରର ସିଭିଲ ସୋସାଇଟି ତରଫରୁ, କାରଣ ଇଏ ରକ୍ତଦାନ ମହତଦାନ, ରକ୍ତଦାତା ଜୀବନଦାତା, ଇଏ ଯୋଉ ନାରା ଅଛି ଏହା ସାକାର କରିଛନ୍ତି। ସେଥିପାଇଁ ମୋର ଶୁଭେଚ୍ଛା ଶୁଭକାମନା ସବୁବେଳେ ରହିଛି।
Everyone. I'm Sonia Didi, Academic Coordinator of Dev International School. Today we have gathered here a blood donation camp. This is 11th blood donation camp which our school is organizing in association with Ama Odisha, a noble cause in which our school is extending a helping hand other than educating the people, developing them academically soundly, giving lot of people to the society, educated ones. We are also into this noble cause, and we will be giving and donating blood and to the society for years to come. We are thankful to all the media persons, and also special thanks to Biju sir, who always organizes this camp in association with Ama Odisha. And I thanks the parents whose cooperation has always been praiseworthy in developing the society and giving this helping hand.